କେବେ ଖୋଲିବ ମନ୍ଦିର, ମସଜିଦ୍, ଚର୍ଚ୍ଚ? ଅନଲକ 4 ପରେ ସବୁ ଖୋଲିଲା, ହେଲେ ଧାର୍ମିକ ଅନୁଷ୍ଠାନରେ ଏବେ ବି ପଡ଼ିଛି ତାଲା। ଭକ୍ତଙ୍କ ଭିଡ଼ରୁ ରହିଛି କି ସଂକ୍ରମଣର ଆଶଙ୍କା? କଟକଣା ସହିତ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଦାବି। ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ପରେ ମାର୍ଚ୍ଚ 20 ଠାରୁ ଧାର୍ମିକ ଅନୁଷ୍ଠାନରେ ତାଲା ପଡ଼ିଛି। 7 ମାସ ପରେ ରାଜ୍ୟରେ ସଂକ୍ରମଣ ଏବେ ପିକ୍ ଷ୍ଟେଜରେ ପହଞ୍ଚିଥିବା ବେଳେ କାହିଁକି ଧାର୍ମିକ ସ୍ଥଳୀ ଖୋଲୁନାହିଁ ବୋଲି ଉଠିବାରେ ଲାଗିଛି ପ୍ରଶ୍ନ। ଭକ୍ତଙ୍କ ଗହଣରେ ତେଜିବାରେ ଲାଗିଛି ଅସନ୍ତୋଷ। ଫେଜ୍ ବାଇ ଫେଜ୍ ଅନଲକ୍ରେ ବହୁ କଟକଣାକୁ କୋହଳ କରାଯାଇ ସାରିଛି, କିନ୍ତୁ ଧାର୍ମିକ ଅନୁଷ୍ଠାନ ଖୋଲାଯାଇ ନଥିବାରୁ ପ୍ରଶ୍ନ ଉଠାଇଛି ନିଖିଳ ଓଡ଼ିଶା ମନ୍ଦିର ସେବାୟତ ସଂଘ। ପ୍ରଭାବିତ ହୋଇଛି ରୋଜଗାର, ଅସମ୍ଭାଳ ହୋଇପଡ଼ିଛି ପରିବାରର ଗୁଜୁରାଣ ମେଣ୍ଟାଇବା। କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି କରିଛି ସଂଘ। ତେବେ ସମ୍ବେଦନଶୀଳ ପ୍ରମୁଖ ମନ୍ଦିରକୁ ବାଦ୍ ଦେଇ ଅନ୍ତତଃ ଛୋଟ ଛୋଟ ମନ୍ଦିର ଖୋଲିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ନହେଲେ ଆସନ୍ତା 7 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଦରକାର ପଡ଼ିଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛି ସଂଘ।
ଆମେ 4-5 ଥର ମଧ୍ୟ ଏଣ୍ଡାମେଣ୍ଟ କମିଶନରଙ୍କ ଥ୍ରୋରେ ଏବଂ ଗତ 7 ତାରିଖରୁ ଆମେ ବସିଥିଲୁ ପ୍ରତ୍ୟେକ ମନ୍ଦିରର, ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ମନ୍ଦିର ସାମ୍ନାରେ ପ୍ରତ୍ୟେକ ଦିନ 3 ଘଣ୍ଟା କରି ଧାରଣା ବସିଥିଲୁ ତା 15 ତାରିଖ ପର୍ଯ୍ୟନ୍ତ। ତାପରେ ବି ସରକାର ଶୁଣିଲେନି। ମନ୍ଦିର ଖୋଲନ୍ତୁ ଆଜ୍ଞା ଯଥାଶୀଘ୍ର। ସରକାରୀ ଆଇନ ଅନୁଯାୟୀ 17,735 ମନ୍ଦିର ଅଛି, ଲକ୍ଷାଧିକ ସେବାୟତ ପରିବାର ଅଛନ୍ତି ଓଡ଼ିଶାରେ, ଚଳିବେ କେରକମ? ସରକାର ଟିକେ ଚିନ୍ତା କରନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ।
7 ତାରିଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସ୍ଥିର କରିଛୁ, ବିଧାନସଭା ସମୟରେ ଆମେ ନୀରବ ଶୋଭାଯାତ୍ରାଟେ କରିକି ଦାବିପତ୍ର ଦେବାକୁ। ଯଦି ପରେ ସରକାର, ଆମର ଶେଷ ଚେତାବନୀ ସରକାରଙ୍କୁ ରହିବ, ଯଦି ସରକାର ସେଠି ଆମ କଥାକୁ ଗୁରୁତ୍ୱ ନ ଦିଅନ୍ତି ବା ମନ୍ଦିର ଖୋଲିବା ଉପରେ ଆଲୋଚନା ନ କରନ୍ତି, ଆମେ ମନ୍ଦିର ସାମ୍ନାରେ, ପ୍ରତ୍ୟେକ ମନ୍ଦିର ସାମ୍ନାରେ ସେବାୟତମାନେ ଠିଆ ଭକ୍ତମାନଙ୍କୁ ଡାକିବୁ, ଭକ୍ତମାନେ ମନ୍ଦିର ଭିତରକୁ ଆସନ୍ତୁ, ଯେଉଁଠିକି ଆଇନ ଅମାନ୍ୟ ଆନ୍ଦୋଳନ ଏକ ପ୍ରକାର କୁହାଯାଇପାରେ।
ସେପଟେ ବର୍ତ୍ତମାନ ପରିସ୍ଥିତିରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଖ୍ରୀଷ୍ଟିଆନ ଏବଂ ମୁସଲମାନ ଧର୍ମାବଲମ୍ବୀ। କଟକଣା କୋହଳ ହେଲେ ଶ୍ରଦ୍ଧାଳୁଙ୍କର ଆବେଗକୁ ଦୃଷ୍ଟିରେ ରଖି ଭିଡ଼କୁ ନିୟନ୍ତ୍ରଣ କରିବା କଷ୍ଟକର ହେବ। ତେବେ କଟକଣା ଭିତରେ ଧାର୍ମିକ ଅନୁଷ୍ଠାନ ଖୋଲିବା ସପକ୍ଷରେ ମତ ରଖିଛନ୍ତି ସତ୍ୟନଗର ଚର୍ଚ୍ଚର ମୁଖ୍ୟ ପରିଚାଳକ। ଅପରପକ୍ଷରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦେଖିଲେ ଆଉ କିଛି ଦିନ ଅପେକ୍ଷା କରିବା ଉଚିତ ବୋଲି ମତ ରଖିଛନ୍ତି ମୁସଲମାନ ଧର୍ମାବଲମ୍ବୀ।
ପ୍ରାୟ 7 ମାସ ପ୍ରାୟ ହେଲାଣି, ଆମ ପୁରା ଚର୍ଚ୍ଚ, ମନ୍ଦିର, ମସଜିଦ ସବୁ ବନ୍ଦ ଅଛି। ଆମର ବିଶ୍ୱାସୀ ବିଶ୍ୱାସିନୀମାନେ ଚର୍ଚ୍ଚକୁ ଆସିବା ପାଇଁ ଚାହନ୍ତି, କିନ୍ତୁ ମନରେ ଗୋଟେ ଭୟ ଅଛି ମଧ୍ୟ, କାରଣ ଏଇଟା ସବୁ ଚାଲିଛି ବହୁତ ଭାବରେ ଆଜିକାଲି। ହେଲେ ମଧ୍ୟ ଯଦି ସରକାର କିଛିଟା ନୀତି ନିୟମ ଦେଇ ଖୋଲିଥାନ୍ତେ, ସେ ନୀତି ନିୟମ ମାନି ଆମେ ସେ ଅନୁସାରେ ଜାଗ୍ରତ ନେଇଥାନ୍ତୁ।
ସାର୍, ଏବେ ଦେଖନ୍ତୁ ଯେଉଁ ପିକ୍ ଟାଇମ୍ଟା ଚାଲିଛି, ମୋ ମତରେ, ମୋର ପର୍ସନାଲ୍ ଭ୍ୟୁ ଅନୁସାରେ, ମୋ ମତରେ ବନ୍ଦ ଆଉ 2 ମାସ ଖଣ୍ଡେ ରହିଗଲେ ଭଲ ହୁଅନ୍ତା। ଲୋକ ତ 6 ମାସ 7 ମାସ ହେଲା ଅଭ୍ୟାସରେ ପରିଣତ ହେଇଗଲେଣି, ଆଉ 2 ମାସ ହେଲେ କିଛି ଅସୁବିଧା ହେଉନି। ଯଦି ଖୋଲା ହେଇଯିବ କାଳେ ବଢ଼ିଯିବ, ତାଠୁ ଭଲ 2 ମାସ ବନ୍ଦ ହେଉ, କିଛି ଅସୁବିଧା ନୁହଁ।
କଟକଣା ଭିତରେ ଧାର୍ମିକ ଅନୁଷ୍ଠାନ ଖୋଲିବା ସମ୍ଭବପର ନୁହେଁ। ଏଣୁ କରୋନା ଗ୍ରାଫ ତଳମୁହାଁ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ସମୟୋପଯୋଗୀ ପଦକ୍ଷେପ ନେବା ଉଚିତ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।